ଦେଖନ୍ତୁ, ଏଇଟାରେ ବି ଟୋଟାଲ ଟପେ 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 ଥିଲା ସେଥିରେ ପାଣି। ଏତେ ମାତ୍ର ପାଣି ଦେଖନ୍ତୁ, ଏମିତି ପୁରା ନିଗିଡ଼ି କରିକିନା। ସେଇଟା ବି ନୂଆ ପାଣି, ମିଠା ପାଣି ନୁହେଁ।
ସମସ୍ତେ ନମସ୍କାର। ଆମର 5 ଦିନ ଖଣ୍ଡେ ଏଇଠି ପାଣି ଗାଡ଼ି ଆସୁନି ଆଉ ପାଣି ପିଇବା ପାଇଁ ଆମେ ବହୁତ ଅସୁବିଧାରେ ଅଛୁ ନା। ପାଣି ଏଇଠି ମିଳିବ, କିନ୍ତୁ ସବୁ ନୁଣିଆ ପାଣି ମିଳିବ, କିସ କରିବା?
ହଁ, ସତ ସବୁ।
ମା ଓ ମାଉସୀ, ଭାଇ ଓ ଭଉଣୀ, ଆପଣମାନଙ୍କୁ ଏକା ସାଥିରେ ନମସ୍କାର। ଆଉ ଆଜି ବିଶେଷ ଘୋଷଣା, ମାନେ ବିଶେଷ ଆପଣମାନଙ୍କୁ କଥା ଜଣାଇବା ପାଇଁ। ଆଉ ବିଷୟ ହେଉଛି ଆମର ଚେନ୍ନାଇ ଏରିଆରେ ପାଣି ପାଇଁ ବର୍ତ୍ତମାନ ବହୁତ ସର୍ଟ ହେଇଯାଇଛି। ଯେମିତିକି ଆପଣମାନେ ନ୍ୟୁଜରେ ଦେଖିଥିବେ, ଶୁଣିଥିବେ ଯେ ଆମର କାଶ୍ମୀର, ଏ ଯେଉଁ ଆପଣମାନେ ଶୁଣିଥିବେ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଆମର ଓଡ଼ିଶା ଭାଇ ଓ ଭଉଣୀ, ମାନେ ଭାଇମାନଙ୍କୁ ମାରି ଦିଆଗଲା, ସେଥିପାଇଁ ଆମର ମାନେ ଭାରତୀୟ ମାନ୍ୟବର ନରେନ୍ଦ୍ର ମୋଦି ଆଉ ବନ୍ଦ କରିଥିଲେ। ଯେଉଁଭଳିଆ ପାକିସ୍ତାନ ଏରିଆକୁ ପାଣି ଛାଡ଼ି ନଥିଲେନି, ସେଇ ଅବସ୍ଥା ବର୍ତ୍ତମାନ ଆମମାନଙ୍କୁ ଉପରେ ପଡ଼ିଯାଇଛି। ଆଉ ମାନେ ଆଜିଠୁ ହେଲାଣି ଆମର 3 ଦିନ 4 ଦିନ ଯାଉଛି। ଆଉ ସବୁଦିନ ସକାଳୁ ଆସେ ଗାଡ଼ିର। ଆଉ 4 ଦିନ ହେଲାଣି ପାଣି ଟୋଟାଲ ନାହିଁ। ଆଉ ପିଇବା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ଆଉ ଭାତ ଖାଇସାରିଲା ପରେ ତ ପାଣି ଟିକେ ପିଇବା ପାଇଁ ଇଚ୍ଛା ହୁଏ। ଆଉ ଆମର ଗଳା ଗୁଡ଼ାରେ ବି ଲାଗିଯାଉଛି। ଆଉ ବାଧ୍ୟତା କରିକି ଲୁଣା ପାଣି ବି ପିଇବାକୁ ପଡ଼ୁଛି। ଆଉ ତା ଅପେକ୍ଷା ଆଉ କିଛି ନାହିଁ। ଆଉ ଆପଣମାନେ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଆମର ଡ୍ରମ୍ କେନ୍ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇବା। ଆଉ ସେଇଟା ଦେଖେଇଲା ପରେ ବି ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ଆଉ ଏଇଠି ଆମର ଚାରି ଜଣ ଭାଇ ଅଛନ୍ତି, ସେମାନଙ୍କୁ ବି ପଚାର କରାଯିବ। ଆପଣମାନେ ଭାବୁଛନ୍ତି ଗୋଟେ ସାଲୁଗା ମିଛ କହୁଛି। ଦେଖନ୍ତୁ, ଆପଣମାନେ ନିଜେ ଆଖିରେ ଦେଖନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବା। ଏଇଟା ଦେଖନ୍ତୁ, ଡ୍ରମ୍ଟା ଦେଖନ୍ତୁ, ଆଉ ଟୋଟାଲ ପାଣି ନାହିଁ। ଏଇ ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ପାଣି ନାହିଁ। ସେଠି ଦେଖିପାରୁଛନ୍ତି, 4 ଦିନ ହେଲାଣି ଆଜିଠୁ ପୁରା ମଗରେ ବି ପାଣି ନାହିଁ ଟୋଟାଲ। ଦେଖନ୍ତୁ, ମୁଁ କେବେ ମିଛ କୁହେନି। ଆଉ ଆପଣମାନେ ଯଦି ମିଛ ଭାବୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଟୋଟାଲ ପାଣି ନାହିଁ। ଦେଖନ୍ତୁ, ଏଇଟାରେ ବି ଟୋଟାଲ ଟପେ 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 ଥିଲା ସେଥିରେ ପାଣି। ସେଗୁଡ଼ିଆ ପୁରା ନିଗିଡ଼ି କିନା ଢାଳୁଛି। କେତେ ଅବସ୍ଥା, ବିଶ୍ୱାସ କରିବେନି। ଏଇ ଦେଖନ୍ତୁ, ବାସ୍ ଏଇଭଳିଆ ମାନେ ବଡ଼ ମୁସ୍କିଲ। ବର୍ତ୍ତମାନ ମତେ ବି ଶୋଷ ଲାଗୁଛି, ଶୋଷ ଲାଗୁଥିଲା। ଏଇ ଏତେ ମାତ୍ର ପାଣି ଦେଖନ୍ତୁ, ଏମିତି ପୁରା ନିଗିଡ଼ି କରିକିନା। ସେଇଟା ବି ନୂଆ ପାଣି, ମିଠା ପାଣି ନୁହେଁ। ଦେଖନ୍ତୁ, ଆଉ ଏଇଗୁଡ଼ା ଦେଖିକିନା ବି ତଥାପି ଆପଣମାନେ ବିଶ୍ୱାସ କରୁନାହାନ୍ତି। ଆଉ ଦୁଇ ତିନି ଜଣ, ପାଞ୍ଚ ଜଣ ଅଛନ୍ତି, ସେ ଭିତରୁ ଦୁଇ ତିନି ଜଣଙ୍କୁ ପଚାରିଦେବା ସତ କି ମିଛ। ଦେଖନ୍ତୁ, ବର୍ତ୍ତମାନ ଆମେ ଭାଇକୁ ପଚାରିଦେବା। ଆଉ ସେମାନେ ବି ନାଇଟ୍ରେ ଡ୍ୟୁଟି କରୁଥିଲେ, ଆଉ ସେଥିପାଇଁ ଶୋଇ ପଡ଼ିଛନ୍ତି ଟିକେ। ଯେ ଭାଇ, କୁହନ୍ତୁ, ଆଉ ପାଣି କେତେ ଦିନ ହେଲାଣି ପାଉନାହାନ୍ତି?
ହଁ, ସମସ୍ତେ ନମସ୍କାର। ଆମର 5 ଦିନ ଖଣ୍ଡେ ଏଇଠି ପାଣି ଗାଡ଼ି ଆସୁନି ଆଉ ପାଣି ପିଇବା ପାଇଁ ଆମେ ବହୁତ ଅସୁବିଧାରେ ଅଛୁ ନା। ପାଣି ଏଇଠି ମିଳିବ, କିନ୍ତୁ ସବୁ ନୁଣିଆ ପାଣି ମିଳିବ, କିସ କରିବା? ତ ଏଇ ପାଣି ବୋତଲ ଗୋଟେ ଏଇଠି ରଖିଛୁ କିଣିକି, ସେଇଟା ବି 60 ଟଙ୍କା ନେଲା, ସବୁ କିଣିକି ରଖିଛୁ ଆଉ।
60 ଟଙ୍କା ରେଟ୍ ଦେଖନ୍ତୁ। ହଁ, ବହୁତ ବହୁତ ଧନ୍ୟବାଦ ଭାଇ। କୁହନ୍ତୁ, ସତ ନା ମିଛ ଏଇ କଥା କୁହନ୍ତୁ।
ହଁ, ସତ ସବୁ।
ମା ଓ ମାଉସୀ, ଭାଇ ଓ ଭଉଣୀ, ଆଉ ଏଇ ଭିଡ଼ିଓଟା ଆମେ ଦେଖିଲେ ବର୍ତ୍ତମାନ। ଏଇ ଭିଡ଼ିଓ ପାଇଁ ଆପଣଙ୍କୁ ମାନେ ଦୁଃଖ ଲାଗି ମାନେ ଲାଗିଥିବ କି ମାନେ କେମିତି ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ତା ସହିତ ଭୁଲିବେନି ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ବର୍ତ୍ତମାନ ଆମେ ନାଇଟ୍ ଡ୍ୟୁଟି କରିଥିଲେ, ଆଉ ବର୍ତ୍ତମାନ ଶୋଇପଡ଼ିବା। ଆଜି ପାଇଁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।